Morning, Jay Jagannath. Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଅଛି ମାନେ କ'ଣ, ବାପାଙ୍କ ଦେହ ଟିକେ ଏବେ ସୁସ୍ଥ ଅଛି, ଯେଉଁଥିପାଇଁ କି ଭଲ ଲାଗୁଛି। ଘରେ ମାନେ ଯେଉଁ ଭଳିଆ ଟେନସନ୍ ଥିଲା, ଟେନସନ୍ ଟିକେ କମ୍ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଛୋଟ ଲାଇକ୍ଟେ କରିନେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଶୀତ କେମିତି ଆପଣମାନଙ୍କର? ତ ଆମ ଏପଟେ ତ ବହୁତ ଶୀତ ପଡ଼ିଛି ଏବେ, ମାନେ ସକାଳୁ ଉଠି ହେଉନି ଆଉ ରାତି ହେଲେ ପ୍ରବଳ ଶୀତ ହେଉଛି। ଦିନରେ ଟିକେ କମ୍ ରହୁଛି, ନହେଲେ ବହୁତ ଶୀତ ଦିନ ମାନେ ସକାଳୁ ଆଉ ସନ୍ଧ୍ୟାରେ ବେଶୀ ଶୀତ ଲାଗୁଛି। ମୋତେ ଏବେ ସବୁ କାମ ସରିଗଲାଣି, ମାନେ ପୂଜା ପୂଜି ସବୁ ସରିଗଲାଣି, ଜଳଖିଆ ଖିଆ ବି ମୁଁ ସରିସାରିଲିଣି। କେବଳ ମା ଖାଇନାହାନ୍ତି। ମା ତାଙ୍କର କ'ଣ ସଫାସଫି କରୁଛନ୍ତି, ତ ସରିସାରିଲା ପରେ ସେ ଖାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ତ ଆଜି ଆକ୍ଚୁଆଲି ଆସିବେ ବଡ଼ ନଣନ୍ଦ ଆସିବେ, କାହିଁକିନା ବାପାଙ୍କୁ ଟିକେ ଦେଖିବା ପାଇଁ। ବାପାଙ୍କ ଦେହ ଭଲ ନାହିଁ ଜାଣିଥିବେ, ତ ଆସୁଛନ୍ତି ସମସ୍ତେ। ତ ଚାଲନ୍ତୁ ଏବେ ଲାଗିଯିବା କାମରେ, ବହୁତ ସାରା କାମ ଅଛି, ତ କାମ ସବୁ ସାରି ନେବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭାବିଲି, ଯେହେତୁ ଜାଣିଥିବେ ତ ରିସେଣ୍ଟ ଆମର ଏଠି ମହୋତ୍ସବ ପଡ଼ିଥିଲା, ତ ସେଇ ମହୋତ୍ସବରୁ କ'ଣ କ'ଣ ସବୁ କିଣା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ପୁରା ମସଲା ବ୍ୟାଗ୍ କିଣା ହେଇଛି, ପୁରା ଭାରତ ମସଲାର। ଆକ୍ଚୁଆଲି ଏଇଟା ନଣନ୍ଦଙ୍କ ପାଇଁ କିଣା ହେଇଛି। ଆଉ ସବୁ ପ୍ରକାର ଭେରାଇଟି ମସଲା ସବୁ, କରି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଏଇଟା ହେଉଛି ଫିସ୍ ମସଲା। ତ ବହୁତ ସାରା ମସଲା ପାଉଡ଼ର ସବୁ କିଣା ହେଇଛି। ଯାହା ଯାହା ମାନେ ନର୍ମାଲି ମସଲାରେ ଯାହା ଯାହା ହୁଏ ତ ସବୁ କିଛି କିଣା ହେଇଛି। ତା ସହିତ ଆମକୁ ଏଇଟା ହେଉଛି ଧନିଆ ପାଉଡ଼ର। ତ ତା ସହିତ ଆମକୁ ମିଳିଛି ଫ୍ରି ଗୋଟେ ହେଉଛି ଏଇ ଜଲଜିରା ପ୍ୟାକେଟ୍ ଆଉ ଗୋଟେ ଷ୍ଟିଲ୍ର ଗ୍ଲାସ୍। ତ ଦେଖିପାରୁଥିବେ ଏଇଟା ହେଉଛି ଫ୍ରି ମିଳିଛି ତ ସେ ମସଲା ଭିତରେ। ତ ଏତିକି ହିଁ ମସଲା କିଣା ହେଇକି ଆଣିଛି, ଆଉ ସେମିତି କିଛି ବି ବେଶୀ କିଛି କିଣିନି। ଆଉ କିଛି ଧୂପ କିଣିଛି, ତ ସେ ଠାକୁର ଘରେ ଅଛି, କାହିଁକିନା ମୁଁ ଅଲରେଡ଼ି ପୂଜା କରିକି ତ ଡୋର୍ ଦେଇ ସାରିଲିଣି, ଆଉ ସେଇଟା ସେୟାର କରୁନି। ଗୁଗୁଳ କିଣିଛି, ତା ସହିତ ଦୁଇ ପ୍ରକାର ଧୂପ କିଣିଛି, ଗୋଟେ ଚନ୍ଦନର ଆଉ ଗୋଟେ ଅଲଗା କ'ଣ ଫ୍ଲେଭର୍, ରଜନୀଗନ୍ଧା ନା କ'ଣ ଏମିତି ଫ୍ଲେଭର୍ର କିଣିଛି। ତ ଚାଲନ୍ତୁ ଆଉ କ'ଣ ଆଣିଛି ଦେଖାଉଛି। ତ ଏଠି ଆଣିଛି ଆଚାର ଆଉ ପାମ୍ପଡ଼। ତ ଦେଖିପାରୁଥିବେ ତିନି ପ୍ରକାର ଆଚାର ଆଣିଛି। ଗୋଟେ ହେଉଛି ମିକ୍ସ ଆଚାର, ମାନେ ଖଟାର, ଆଉ ଏଇଟା ହେଉଛି ପାମ୍ପଡ଼, ରାଶି ପାମ୍ପଡ଼, ତା ସହିତ ତେନ୍ତୁଳି ଆଚାର ଆଣିଛି, ଆଉ ଗୋଟେ ଆମ୍ବୁଲ ଆଚାର ଆଣିଛି। ତ ଭଲ ଲାଗିଲା, ଚାଖିଲି, ତ ଟେଷ୍ଟ ଅଛି, ସେଥିପାଇଁ ନେଇ ଆସିଲି। ଏଇଟା ହେଉଛି ରାଶି ପାମ୍ପଡ଼ ନା ବ୍ରହ୍ମପୁର ପାମ୍ପଡ଼ ପଡ଼ିଥିଲା, ତ ବ୍ରହ୍ମପୁର ପାମ୍ପଡ଼ ବହୁତ ଟେଷ୍ଟ ଲାଗେ।
ତ ଆଜି ଘରକୁ ଆସିଛି ମଟନ୍। ତ ହଜବେଣ୍ଡଙ୍କର ଆକ୍ଚୁଆଲି ଆଜି ଫିଷ୍ଟ ଅଛି, ତ ସେ ଆମକୁ ମଟନ୍ ଦେଇଦେଇକି ନିଜେ ମଟନ୍ ନେଇକି ପଳେଇଲେ। ତ ସିଏ ବି ବାହାରେ ମଟନ୍ କରିବେ, ଆମେ ବି ଘରେ ଆଜି ମଟନ୍ ରାନ୍ଧିବୁ, କାହିଁକିନା ଯେହେତୁ ନାନୀ ଆସୁଛନ୍ତି, ତାପରେ ବାର ବି ଅଛି ଆଜି, ସେଥିପାଇଁ ମଟନ୍ ଅଣା ହେଇଛି। ତ ଚାଲନ୍ତୁ ମଟନ୍ ରୋଷେଇ କରିବା। ଆଉ ତ କିଛି ଦିନ ପରେ ବର୍ଷ ସରିଯିବ, ନୂଆ ବର୍ଷ ଆରମ୍ଭ ହେଇଯିବ। ଚାଲନ୍ତୁ ରୋଷେଇଟା ଆଗ ସାରିନେବା, କାହିଁକିନା ମଟନ୍ ବହୁତ ହି ଟାଇମ୍ ଟେକିଂ ଲାଗେ। ସାରିନେବା, ସାରିକି ତାପରେ ନାନୀ ହେରିକା ଆସି ପହଞ୍ଚିଯିବେ, ଘର ପୁରା କୋଳାହଳ ହେଇଯିବ ପୁରା ଟୋଟାଲି। ପିଲା ତାଙ୍କ ଝିଅ ପୁଅ ଦୁଇ ଜଣ ଯାକ, ସେ ପୁରା ଟୋଟାଲି ଘର କମ୍ପିବ ପୁରା। ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ଚାଲନ୍ତୁ ଆଗ ରୋଷେଇ ମୁଁ ସାରିନି, ତାପରେ କଥା ହେବି ଆପଣଙ୍କ ସହିତ।
ତ ମଟନ୍ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଲି, କିନ୍ତୁ ମା ବନଉଛନ୍ତି। ତ ମା ଏଇଖିଆ ମଟନ୍ କଷିବାରେ ପୁରା ବ୍ୟସ୍ତ। ତ ମୁଁ ଭାତ ରାନ୍ଧିଦେଲି, ତା ସହିତ ସବୁ ପ୍ରିପାରେସନ୍ କରିକି ମସଲା ଫସଲା ବାଟିକି ରଖିଦେଲି, କାହିଁକିନା ମୁଁ ମଟନ୍ ଏତେ ଭଲସେ କରିପାରେନି, ଆଉ ମା ଆକ୍ଚୁଆଲି ମଟନ୍ ବହୁତ ହି ବଢ଼ିଆ କରନ୍ତି, ସେଥିପାଇଁ ମଟନ୍ ତିଆରି କରୁଛନ୍ତି। ତ ଚାଲିଛି ବର୍ତ୍ତମାନ ମଟନ୍ କଷା। ତ ଚାଲନ୍ତୁ ମା ବନାନ୍ତୁ ମଟନ୍, କେମିତି କ'ଣ ହେଉଛି କ'ଣ ନାହିଁ। ଅଲରେଡ଼ି କଷା ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ। ତ ବନି ସାରିଲା ପରେ ଦେଖିବା ଆଉ।
ପକାନ୍ତୁ।
ଫାଇନାଲି ମଟନ୍ ତରକାରୀ ଆମର ହେଇ ଆସିଲାଣି। ତ ଏବେ ଫୁଟୁଛି, ଦେଖିପାରୁଥିବେ। ତ ଧନିଆ ପତ୍ର ବି ପଡ଼ି ସାରିଛି। ଏବେ ବନ୍ଦ କରିଦେବୁ, ଗରମ ମସଲା ଟିକେ ପକାଇକି ବନ୍ଦ କରିଦିଆଯିବ।
ନାନୀ ହେରିକା ଆସିବା ବି ଟାଇମ୍ ହେଇଗଲାଣି। ଆଉ ଏଠି ଅଲରେଡ଼ି ଭାଇଙ୍କୁ ଖାଇବା ଦେଇ ଦିଆହେଇଛି, କାହିଁକିନା ତାଙ୍କର ଏବେ ଟିକେ ଅଫ୍ ମିଳିଛି ମିଟିଂରୁ। ତ ଏଠି ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ, ପୁରା ୟମି ୟମି। ତ ନାନୀ ଅଲରେଡ଼ି ପହଞ୍ଚି ସାରିଲେଣି ଆଉ ଫୋନ୍ କରିଥିଲେ, ଭାଇ ଯାଇଛନ୍ତି ଆଣିବାକୁ। ଦେଖିପାରୁଥିବେ, ତ ଆଗ ପିଲା ଦୁଇ ଜଣଙ୍କୁ ନେଇକି ଆସିଲେ, ଆସୁଛନ୍ତି, କାହିଁକିନା ମୁଁ ଏଇଟା ରୁମ୍ରୁ ଝରକା ବାଟେ ହିଁ ସୁଟ୍ କରିଛି। ତ ପିଲା ଦୁଇ ଜଣଙ୍କୁ ଛାଡ଼ି ଦେଇକି ତାପରେ ଯିବେ, ନାନୀ ଭିଣେଇଙ୍କୁ ନେଇକି ଆସିବେ। ତ ଚାଲନ୍ତୁ।
କୁଆଡ଼େ? ଏଇଠି ଜୋତା ରଖିଦେ, ଏଇଠି ଜୋତା ରଖିଦେ। ଚେହେରା, ଏଇ ଛୁଆଟାର ଚେହେରା ଟିକେ ହବନି ନା।
ଆଉ ତୁମର କ'ଣ? ତମେ ଯାଅ, ଗୋଡ଼ ହାତ ଧୋଇ ପକା, ଯାଇକି ଖାଇଦିଅ। ଗୋଡ଼ ହାତ ଧୋଇ ପକେଇ ଖାଇଦିଅ।
ଖାଇକି ଆଇଛି।
କ'ଣ ଖାଇଛୁ?
କଣ ଖାଇଛୁ?
ବାପା ସବୁ
କ'ଣ ଖାଇଛୁ?
ସେଠି
ଠିଆ ହ, ମୁଁ ତୋ ପଛେ ପଛେ ଚାଲୁଥିବି ନା କ'ଣ? ସେ ଠିଆ ହଉନୁ।
ଦହିବରା ଖାଉଥିଲେ।
ଦହିବରା ଏ ଆମ ପାଇଁ ଆଣିଲୁନି?
ବାପା ସବୁ ପଇସା ଦେଲେ ଆଣି, ଆମର ବି ପଇସା।
ନା, ଟିକେ ଆମ ପାଇଁ ଆଣିବା କଥା ନା, ଦହିବରା ଆଣିବା କଥା ନା।
ମୁଁ ରଖିଥିଲି କିଛି 20 ଟଙ୍କା, ପୁରା 20 ଟଙ୍କା ଥିଲା ମୋ ହାତରେ।
ଏ 20 ଟଙ୍କା।
ଆଣିଲୁନି ଟିକେ ଆମ ପାଇଁ?
20 ଟଙ୍କାର ଖର୍ଚ୍ଚ କରିଦେଲେ ସମସ୍ତେ।
ଆଉ ଇଏ ପାଇଁ, ଅଜାଙ୍କ ପାଇଁ ତ ଆଣିଥାନ୍ତୁ, ଆମ ପାଇଁ ନା ଆଣିଲୁନି?
ଥାନ୍ତି।
ଚାଲ, ପାଲଟି ଦେ, ପାଲଟି ଦେ, ଖାଇବୁ।
ବାଟ ମିଳିଗଲା, ରାସ୍ତା ମିଳିଗଲା।
ମୁଣ୍ଡିଆ
ନା, ତୁ ମୁଣ୍ଡିଆ।
ତୁ କେବେ ନେଇନୁ, ନେଇଥା ମୁଣ୍ଡିଆଟା।
ହଁ।
କବାଟଟା କାଇଁ ବନ୍ଦ ହଉନି? ସେ ମୋର ଡେଙ୍ଗା ହେଇଗଲା।
ତା ପାଖରେ ଠିଆ ହେଲେ ତ ମୁଁ ତା ଭଉଣୀ ଭଳିଆ ଦେଖାଯାଉଛି, ସାନ ଭଉଣୀ ଭଳିଆ ଦେଖାଯାଉଛି।
ମୋର ଡେଙ୍ଗା ଅଛି।
କାହିଁ ଯୋଉଠିକି ଯାଅ।
ଏ କୃଷ୍ଣା, ଠିଆ ହଉନ। ମୋର ଡେଙ୍ଗା।
ନା, ଡେଙ୍ଗା ନୁହଁ, ସମାନ ହେଇଯିବ, ସମାନ।
ସମାନ ସମାନ।
ପୁରା ସମାନ।
ଡେଙ୍ଗା। କିନ୍ତୁ ଆଉ ସାନ କାଇଁ?
ଏଇଠି, ଏଇଠି।
ସାନ କିରି ଗଲା କି?
ସେ ଚୂଳ ଝାମ୍ପୁଡ଼ି ରଖିଛି, ତୁ କିଲିପି କାହିଁ ନଗିନି କିଲୋ?
ଆରେ, ତ ଏତେ କ୍ଲିପ୍ କାହିଁ? କୁଆଡ଼େ ଗଲା? କୁଆଡ଼େ କ୍ଲିପ୍ କାହିଁ?
ଅଛି, ଆଣିଛି
ଆଉ କ୍ଲିପ୍ ଲଗାଉନୁ, ମୁହଁକୁ ପକଉ ସବୁ। କେତେ ଜୋର ଦୌଡ଼ୁଛି।
କୁଦୁଛୁ, ନାଚିବୁ ଆଜି ତୁ?
ନା।
ନାଚିବୁ ଆଜି? କେନ?
ନା।
ନାଚିବୁ? ତୁମ ନାଚ ଶିଖୁଛୁ, ଗୋଟେ ଡ୍ୟାନ୍ସ କରିବୁ ହେଲା?
ନା, ନା।
ନାଚିବୁ ହେଲା?
ନା, ନା।
କେମିତି ନାଚୁଛୁ? ଅଣ୍ଟା ମୁଣ୍ଡା ଅଣ୍ଟା ହେଲା ତ।
ନା।
ସବୁ ନା।
ତ ଦିନରେ ଯାହା ଯେମିତି ସବୁ ମଜାମସ୍ତି ହେଲା, କାହିଁକିନା ନାନୀ ଏତେ ଦିନ ପରେ ଆସିଛନ୍ତି, ତାଙ୍କ ସହିତ ଟିକେ ମଜାମସ୍ତି କରାଗଲା। ତାପରେ ଛୁଆମାନଙ୍କୁ ତ ଘରେ ପୁରା ମାନେ ଫୁଲ୍ ଫୁଲ୍ ଲାଗିଲା ଛୁଆମାନଙ୍କ ସହିତ ଟିକେ। ତ ଏବେ ଆସିକି ରାତି ହେଇଗଲାଣି, ଆଉ ରାତିରେ ବେଶୀ କିଛି କଲିନି, ସେଇ ମଟନ୍ ତରକାରୀ ଥୁଆ ହେଇଥିଲା, ତ ରୁଟି କରିଦେଲୁ। ମଟନ୍ ତରକାରୀ ଲଗେଇ ସମସ୍ତେ ରୁଟି ଖାଇଦେଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଆଉ ପେସେନ୍ସ ନାହିଁ ଭିଡ଼ିଓ ବନେଇବାକୁ। ଛୁଆମାନଙ୍କ ସହିତ ଆଜି ବହୁତ ମଜାମସ୍ତି ହେଇଛି, ଯେଉଁଥିପାଇଁ କି ଦିନଟା ଆଜି ପୁରା ଟୋଟାଲି ଆଉ ମୁଁ କ୍ୟାମେରା ମୋବାଇଲ ହିଁ ଧରିନି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି ଲାଗିଛି ତ ମୋତେ ନିହାତି ଜଣାଇବେ। ଭଲ ଲାଗିଥିବେ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.